ଭଣ୍ଡ ବାବାଙ୍କ ଶିକାରରେ ନିଃସନ୍ତାନ ଦମ୍ପତି। ଟ୍ୱିନ୍ ସିଟିର ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ।
ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ।
ଏଟା ଭାବୁଛନ୍ତି ଯେ ଆପଣଙ୍କୁ ମିଛ
ଆପଣ କୋର୍ଟକୁ ଯିବା ପରେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ।
ତାହେଲେ ଆପଣ ଭାବୁଛନ୍ତି
ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ।
ଆଚ୍ଛା,
ପଇସା ନେବାଟା ମିଛ?
ନା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖନ୍ତୁ।
ପଇସା ନେବାଟା ମିଛ?
ଆପଣ ଯୋଉ ପିଲାପିଲିଙ୍କ ପାଇଁ
ସନ୍ତାନ କରାଇଦେବା ନାଁରେ କଟକରେ ଏକ ଦମ୍ପତିଠାରୁ 3,90,000 ଟଙ୍କାର ଠକେଇ କରିବା ପରେ ବାଦାମବାଡ଼ି ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଭଣ୍ଡ ବାବାକୁ ଗିରଫ କଲା ବାଦାମବାଡ଼ି ପୋଲିସ। ଏ ହେଉଛନ୍ତି ସେହି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କେତ୍ରପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରମାନଙ୍କରେ ବୁଲି ଅନ୍ଧବିଶ୍ୱାସର ଭରସା ଦେଇ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ନିଃସନ୍ତାନ ଥିବା ଦମ୍ପତିମାନଙ୍କୁ ଟାର୍ଗେଟ କରି ପୂଜାପାଠ ଓ କବିରାଜ ଔଷଧ ବାହାନାରେ ମୋଟା ଅଙ୍କର ଅର୍ଥ ଝାଡ଼ୁଥିଲେ। ଖାଲି ସେତିକି ନୁହେଁ, ଅସାଧ୍ୟ ରୋଗ ଯଥା କର୍କଟ ଓ କିଡନୀ ଭଳି ରୋଗକୁ ଝାଡ଼ା ଫୁଙ୍କା ତଥା ତନ୍ତ୍ରମନ୍ତ୍ର ଦ୍ୱାରା ଭଲ କରିଦେବାର ପ୍ରଲୋଭନ ଦେଖାଇ ଲୁଟି ଚାଲିଥିଲା ଲକ୍ଷାଧିକ ଟଙ୍କା। କେବଳ କଟକ ସହର ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ନିଜର ଏଇଭଳି ବ୍ୟବସାୟ ଚଳାଇଥିଲା ଭଣ୍ଡବାବା। ସେହିଭଳି ଭାବରେ କଟକ ଝାଞ୍ଜିରିମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରାଇଦେବା ନାଁରେ 3,90,000 ଟଙ୍କା ଲୁଟିଥିଲା। ପ୍ରଥମେ ଅଭିଯୋଗକାରୀ ଭଣ୍ଡ ବାବାର ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ ସତ, ହେଲେ ଯେତେବେଳେ ସତ୍ୟତା ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ତୁରନ୍ତ ଥାନାରେ ଦ୍ୱାରସ୍ଥ ହୋଇଥିଲେ।
ମୋ ନାଁ ସଂଗ୍ରାମ ଦାସ ଆଉ ମୁଁ ଏଇ କଟକ ଝାଞ୍ଜିମଙ୍ଗଳାର ବାସିନ୍ଦା। କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କର ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସିଏ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବା ଆଉ ସବୁ ଠିକ୍ ହେଇଯିବ ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ତାପରେ ସେଇଠୁ ଆମକୁ ଡରେଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ କି ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇ।
ସାଇନ୍ସ ଉପରେ ଆପଣ କେମିତି ବିଶ୍ୱାସ
ହଁ ଆଜ୍ଞା, ସାଇନ୍ସ ସବୁ ମୁଁ ତ ଏତେ ବିଶ୍ୱାସ କରେନି। ସବୁଠୁ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ଯେତେବେଳେ ଭଲ ଭଲ ହସ୍ପିଟାଲ ପାଖକୁ ଯାଇକି ଫେଲିଓର ହେଲି, ଏଇଟା ଶେଷ ଥିଲା, ଦେଖିବା ଠାକୁରଙ୍କ ହାତ ଡାକି ଦେଇକିନା ଆଉ ଏମିତି ଠକାମିରେ ପଡ଼ିଲି। ଆଉ ମୁଁ ସୋସାଇଟିକି ଗୋଟେ ମେସେଜ୍ ଦେବାକୁ ଚାହିଁବି କି ଫ୍ୟୁଚରରେ ଏମିତି କେଉଁ ଭଣ୍ଡ ବାବାଙ୍କ ଚକର ଆସିବେ ନାହିଁ। ସାଇନ୍ସ ଯେଉଁ ମେଡ଼ିକାଲ ସାଇନ୍ସ ଅଛି, ଡକ୍ଟରମାନଙ୍କ ଉପରେ ଭରସା ରଖିବାର ଅଛି, ତାଙ୍କ ହାତରେ ଯାହା ହେବ ହେବ।
ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଣ୍ଡ ବାବାକୁ ଧରିବା ପାଇଁ ବାହାରିଥିଲା ପୋଲିସ। ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଶେଷରେ ଗିରଫ କରି କଟକ ଆଣିଥିଲା ବାଦାମବାଡ଼ି ଥାନା ପୋଲିସ। ଏହା ସହ ଯେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ପଚରା ଉଚରା କରିଥିଲା, ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭଣ୍ଡ ବାବା ସମ୍ପର୍କରେ ମିଳିଥିଲା। ଏହି ବାବା ଜଣକ ଯେଉଁ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଦ୍ୱାହି ଦେଇ ଲୁଟୁଥିଲା, ସେତେବେଳେ ଯଦି କେହି ବାବାଙ୍କ ସମ୍ପର୍କରେ ମୁହଁ ଖୋଲୁଥିଲା, ତାଙ୍କୁ ମାରିଦେବାର ଧମକ ଦେଉଥିଲା ଏହି ଭଣ୍ଡ ବାବା। ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କହିବା ସହ ତାକୁ ଫସେଇ ଦେଇଥିବା କହିଛି ଭଣ୍ଡ ବାବା।
ମତେ ଜବରଦସ୍ତ ଫସାଇ ଦିଅନ୍ତି। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମତେ ଜବରଦସ୍ତ, ମତେ ବାସ୍ ଖାଲି ସମୟ ଅପେକ୍ଷା ଦିଅ, ମୁଁ ଯାଏ, ତାପରେ ମୁଁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିବା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା?
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ, ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର, ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ, ପୋଲିସ ନା କିଏ ଉଠେଇ?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ, ବାହାର ଗୁଣ୍ଡା। ମତେ ବି ପଇସା ମୁଁ କାହିଁ ପଇସା ନେବି ଆପଣଙ୍କର?
ପଇସା ନେଇଛନ୍ତି ନା ନାଇଁ?
ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ଧରିକି ଯୋଉ
ବେଶ ନାହିଁ।
କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ।
ହଁ।
କେତେ ଟଙ୍କା ନେଇଛନ୍ତି?
ଆରେ ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ, ମୋ ଦେହ ଭଲ ନାହିଁ।
ତେବେ ଏକବିଂଶ ଶତାବ୍ଦୀର ବିଜ୍ଞାନ ଯୁଗରେ ଏଭଳି ଭଣ୍ଡ ବାବାଙ୍କଠୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ ଏସିପି।
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମୂଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣ ଏଇଟା ବାର୍ତ୍ତା ଆମେ ଦେଉଛୁ ଯେ ପ୍ରକୃତରେ ଯଦି କିଛି ଆପଣମାନଙ୍କର ଶାରୀରିକ ଅସୁବିଧା ଅଛି, ତାହେଲେ ପ୍ରକୃତରେ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାଙ୍କଠାରୁ ଯାହା ଉପଦେଶ ନେବା କଥା ନିଅନ୍ତୁ। କିନ୍ତୁ ଏମିତି ତନ୍ତ୍ରବିଦ୍ୟାରେ ଆମେ ପିଲା କରିଦେଇପାରିବୁ ବା ଆମେ ରୋଗ ଭଲ କରିଦେଇପାରିବୁ, ପୂଜା କଲେ ଆମେ ଏଇଟା କରିଦେଇପାରିବୁ, ସେଇଟା ଲୋକମାନଙ୍କୁ ଗୋଟେ ମିଛ ଆଶ୍ୱାସନା ଦେଇକି ଯେଉଁ ଠକିବା, ସେଇଟା ଗୋଟେ ଅପରାଧ, ଆଇନଗତ ଅପରାଧ ଜିନିଷ। ତେଣୁ ଜନସାଧାରଣଙ୍କ ଆମର ନିବେଦନ ରହିବ ଯେ ଅନ୍ତତଃ ଏମିତିଆ ଯେଉଁମାନେ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ, ସେମାନଙ୍କଠୁ ଦୂରରେ ରହିବା ପାଇଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।